ଆଜିର ଭିଡ଼ିଓଟି ରହିଛି ଆମର ILPM topic ଉପରେ। ଏହା ରହିଛି ଆମର ଚତୁର୍ଥ ନମ୍ବର ଭିଡ଼ିଓ। ଏହା ପୂର୍ବରୁ ଆମେ ତିନୋଟି ଟପିକ୍ ଉପରେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ। ଯଦି ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିଦିଅନ୍ତୁ। ଟପିକ୍ ରହିଛି ଆମର କଳକାରଖାନା ଆଇନ 1940 ମସିହା ବିଷୟରେ। ତାହାର କେତେକ ସଂକ୍ଷିପ୍ତ ଉତ୍ତର, ଅର୍ଥାତ୍ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ନେଇ ଆସିଛୁ, ଯାହା ଆପଣଙ୍କର 2021 ମସିହାରେ ହେବାକୁ ଥିବା ପରୀକ୍ଷା ପାଇଁ ବେଶ ଉପଯୋଗୀ ହୋଇପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ଆପଣ ଏଠାରେ ଦେଖିପାରୁଥିବେ ରହିଛି, ଭାରତରେ ପ୍ରଥମ କଳକାରଖାନା ଆଇନ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେଇଯିବ ଆମର 1881 ମସିହାରେ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖନ୍ତୁ, ଯେହେତୁ ଆପଣଙ୍କର ଅଧିକାଂଶ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆସିବ। ତ ଭଲସେ ଭିଡ଼ିଓକୁ ଦେଖନ୍ତୁ ଏବଂ ସବୁଗୁଡ଼ାକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ ରହିଛି, ସବୁଗୁଡ଼ିକ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ପାଖରେ ବହି ନାହିଁ, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ବହିଟିକୁ ପୋଷ୍ଟ କରିଦେଇଛି, ସେଠାକୁ ଯାଇକି ଡାଉନଲୋଡ଼୍ କରନ୍ତୁ। ଓକେ, ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ତ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ଟି ରହିଛି ଆମର, ସ୍ୱାଧୀନତା ପରବର୍ତ୍ତୀ କେଉଁ ମସିହାରେ କଳକାରଖାନା ଆଇନ ପ୍ରଣୀତ ହୋଇଥିଲା? ସ୍ୱାଧୀନତା ପରେ କେବେ ହୋଇଥିଲା? 1948 ମସିହାରେ ହୋଇଥିଲା, ମନେ ରଖିବେ। କିନ୍ତୁ ଯଦି ଆପଣ କୋଶ୍ଚିନ୍କୁ ଭଲ ଭାବେ ଦେଖିବେ, କଳକାରଖାନା ଆଇନ କେବେ ପ୍ରଣୀତ ହୋଇଥିଲା ମାନେ 1881 ମସିହାରେ ହେବ, କିନ୍ତୁ ସ୍ୱାଧୀନତା ପରବର୍ତ୍ତୀ ସମୟରେ କେବେ ହୋଇଥିଲା ମାନେ 1948 ମସିହାରେ ହେବ। ଦୁଇଟି ଅପସନ୍ ମନେ ରଖିବେ, ଭଲସେ ମନେ ରଖିବେ କୋଶ୍ଚିନ୍ଟିକୁ। ନେକ୍ସଟ ରହିଛି ଆମର, କଳକାରଖାନା ଆଇନରେ ଶିଶୁ କିଏ? କାହାକୁ ଶିଶୁ କୁହାଯିବ? କାହାକୁ କୁହାଯିବ ନା 2048ର ଆମ ଯେଉଁ କଳକାରଖାନା ଆଇନ ରହିଛି, ତାହା ଅନୁସାରେ ଯେଉଁମାନେ 15 ବର୍ଷରୁ କମ୍ ସେମାନଙ୍କୁ ଶିଶୁ କୁହାଯିବ। କିନ୍ତୁ ବର୍ତ୍ତମାନ କ'ଣ ନା 18 ବର୍ଷରୁ କମ୍ ହେଲେ ଶିଶୁ କୁହାଯିବ। ଏଇଟା ତ ଆପଣମାନେ ଜାଣିଥିବେ। ଓକେ, କଳକାରଖାନା ଆଇନ ଅନୁଯାୟୀ କେଉଁ ବୟସ ସୀମା ଭିତରେ ଏକ ବ୍ୟକ୍ତିକୁ ଆଡଲସେଣ୍ଟ ବୋଲି କୁହାଯିବ? ଆଡଲସେଣ୍ଟ ଅର୍ଥ ତରୁଣ ବୋଲି କୁହାଯିବ। ତ ଆମର 1948 ମସିହାରେ ଯେଉଁ କଳକାରଖାନା ଆଇନ ପ୍ରଣୀତ ହୋଇଥିଲା, ତାହାର ଅନୁସାରେ 15ରୁ 18 ବର୍ଷର ଲେଭେଲରେ ଥିବା ପିଲାମାନଙ୍କୁ, 15ରୁ 18 ବର୍ଷ ଯେଉଁମାନଙ୍କୁ ହୋଇଛି, ସେହି ବୟସରେ ଥିବା ପିଲାମାନଙ୍କୁ ଆଡଲସେଣ୍ଟ ବୋଲି କୁହାଯିବ। ଠିକ୍ ଅଛି।
5 ନମ୍ବର ପ୍ରଶ୍ନଟି ଟିକେ ଲିଭିଯାଇଛି, ତ ମୁଁ ପ୍ରଶ୍ନଟି ପଢ଼ି ଦେଉଛି। କଳକାରଖାନା ଆଇନ ଅନୁଯାୟୀ ଡେସ୍ ବୟସ ପାର କରୁଥିବା ଲୋକଙ୍କୁ ବୟସ୍କ ବୋଲି କୁହାଯିବ। ତ ରାଇଟ୍ ଆନ୍ସର୍ କ'ଣ ନା 18 ବର୍ଷ ଯେଉଁମାନେ ପାର କରିଛନ୍ତି ସେମାନଙ୍କୁ ବୟସ୍କ ବୋଲି କୁହାଯିବ। ନେକ୍ସଟ ରହିଛି, ଏକ ବୟସ୍କ ଶ୍ରମିକର ଦିନିକିଆ କାର୍ଯ୍ୟ ସମୟ କଳକାରଖାନା ଅନୁଯାୟୀ ସର୍ବାଧିକ କେତେ? ଯେ କାର୍ଯ୍ୟରତ କଳକାରଖାନା ମଧ୍ୟରେ ଯେଉଁ କାମ କରିବ, ସବୁଠାରୁ ଅଧିକଟା କେତେ ସମୟ କାମ କରିପାରିବ? ତ ରାଇଟ୍ ଆନ୍ସର୍ କ'ଣ ନା 9 ଘଣ୍ଟା। ଯଦି ଓଭର ଡ୍ୟୁଟି କରିବ ତାହେଲେ 10 ଘଣ୍ଟା କରିପାରିବ, ଯାହାକୁ ଆମେ OT ବୋଲି କହୁଛେ। ଏବଂ ନେକ୍ସଟ ପ୍ରଶ୍ନଟି ରହିଛି, କଳକାରଖାନା ଶ୍ରମିକ ସପ୍ତାହକୁ ଡେସ୍ ଘଣ୍ଟା କାର୍ଯ୍ୟରତ ରହିପାରିବେ? ତ 48 ଘଣ୍ଟା ସପ୍ତାହକୁ କାର୍ଯ୍ୟରତ ରହିପାରିବେ। ଯଦି ଦିନକୁ ପଚାରେ ତାହେଲେ 9 ଘଣ୍ଟା ରହିପାରିବେ, ଓଭର ଟାଇମ୍ ମିଶାଇକି 10 ଘଣ୍ଟା, ଏବଂ ସପ୍ତାହକୁ 48 ଘଣ୍ଟା ରହିପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳକାରଖାନାରେ ଏକ ଶିଶୁ ଶ୍ରମିକର ଦୈନନ୍ଦିନ କାର୍ଯ୍ୟ କେତେ? ଗୋଟେ ଶିଶୁ କେତେ ଘଣ୍ଟା କାର୍ଯ୍ୟ କରିପାରିବ? ତ ରାଇଟ୍ ଆନ୍ସର୍ କ'ଣ ନା 4 ଘଣ୍ଟା। ଗୋଟେ ଶିଶୁ ଯେଉଁମାନଙ୍କୁ କି 18 ବର୍ଷ ହୋଇନି, ସେମାନେ କେବଳ 4 ଘଣ୍ଟା କାମ କରିପାରିବେ। ଓକେ, ପରବର୍ତ୍ତୀ ରହିଛି, କଳକାରଖାନା ଆଇନ ଅନୁଯାୟୀ ଅଧିକା ସମୟ କାମ ପାଇଁ କେତେ ଅଧିକା ମଜୁରୀ ନିର୍ଦ୍ଧାରିତ ହୋଇଥାଏ?
ତ ରାଇଟ୍ ଆନ୍ସର୍ କ'ଣ ନା ଯେତେ ଦରମା ମିଳୁଥିବ ସେମାନଙ୍କୁ, ଦିନରେ ଯେତେ ଦରମା ମିଳୁଥିବ, ସାଧାରଣ ଯେଉଁ କାର୍ଯ୍ୟ କରିଥାଉଛନ୍ତି ସେଥିରେ ଯେତେ ଦରମା ମିଳୁଥିବ ତାହାର 2 ଗୁଣା ମିଳିବ। ଯଦି ଦିନକୁ 300 ଟଙ୍କା ମିଳୁଛି, ତାହେଲେ 2 ଗୁଣା ତାର 600 ଟଙ୍କା ମିଳିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ବୟସ୍କ ଶ୍ରମିକ ଡେସ୍ ଦିନ କାମ ପାଇଁ ଏକ ଦିନ ଦରମା ସହିତ ଛୁଟି ପାଇପାରିବ? ତ ରାଇଟ୍ ଆନ୍ସର୍ ହେଇଯିବ 20 ଦିନ ପାଇଁ। 20 ଦିନରେ ଗୋଟେ ଦିନ ଛୁଟି ପାଇପାରିବ ସେ। ଯଦି ବୟସ୍କଟା 20 ଦିନ କାମ କଲେ ଗୋଟେ ଦିନ ଛୁଟି ପାଇପାରିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜଣେ କାରଖାନା ଶ୍ରମିକ ଦରମା ସହିତ ବାର୍ଷିକ ଛୁଟି ପାଇବା ପାଇଁ ଏକ ବର୍ଷ ଭିତରେ ସର୍ବାଧିକ ଡେସ୍ ଦିନ କାର୍ଯ୍ୟରତ ଥିବାକୁ ହେବ? ତ ରାଇଟ୍ ଆନ୍ସର୍ କ'ଣ ଆମର ହେଇଯିବ? 240 ଦିନ ରହିବାକୁ ପଡ଼ିବ। ସେ 240 ଦିନ କାର୍ଯ୍ୟରତ ରହିଲେ ହିଁ ତା'ର ଦରମା ସହିତ ଅଲଗା ଛୁଟି ମିଳିବ। ସ୍ୱତନ୍ତ୍ର ଛୁଟି କୁହାଯିବ ତାକୁ, ସ୍ୱତନ୍ତ୍ର ଛୁଟି ତାକୁ ମିଳିବ। ସେ ଯେଉଁ ଛୁଟିରେ ରହିବ, ସେ ଛୁଟିର ମଧ୍ୟ ଦରମା ତାକୁ ମିଳିବ। ଆମର ପରବର୍ତ୍ତୀ ପ୍ରଶ୍ନଟି ରହିଛି, ଶିଶୁ ଶ୍ରମିକ ସପ୍ତାହରେ ଡେସ୍ ଘଣ୍ଟା ଠାରୁ ଅଧିକ କାର୍ଯ୍ୟ କରିପାରିବେ ନାହିଁ। ଶିଶୁ ଶ୍ରମିକଟି ଗୋଟେ ସପ୍ତାହକୁ 27 ଘଣ୍ଟାରୁ ଅଧିକ କାମ କରିପାରିବେ ନାହିଁ ଏବଂ ବୟସ୍କମାନଙ୍କୁ 48 ଘଣ୍ଟା। ମନେ ରଖିଥାଉ, ଶିଶୁ ହେଲେ 27 ଏବଂ ବୟସ୍କ ହେଲେ 48। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଦୁଇ ଗୋଟି ଇଣ୍ଟ୍ରାମ୍ୟୁରାଲ ଶ୍ରମ ମଙ୍ଗଳ କାର୍ଯ୍ୟକ୍ରମର ନାମ ଲେଖ। ତ ଗୋଟେ ହେଇଯିବ ଆମର କ୍ୱାଣ୍ଟିନ୍ ଏବଂ ଆଉ ଗୋଟେ ହେଇଯିବ କ୍ରେସ୍। ଓକେ, ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୁଇ ଗୋଟି ଏକ୍ସଟ୍ରାମ୍ୟୁରାଲ ଶ୍ରମ ମଙ୍ଗଳର କାର୍ଯ୍ୟକ୍ରମର ନାମ ଲେଖ। ତ
ଏଥିରେ ହେଇଯିବ ଆମର ଶିକ୍ଷା ଏବଂ ପରିବହନ ସୁବିଧା। ଏଗୁଡ଼ିକ କ'ଣ ମୁଁ ପରବର୍ତ୍ତୀ ଭିଡ଼ିଓରେ ଗୋଟେ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିବି, ସେଥିରେ ଡିଟେଲ୍ସ ପୁରା କହିବି, ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ତ ନେକ୍ସଟ କୋଶ୍ଚିନ୍ ରହିଛି ଆମର, କଳକାରଖାନା ପରିଷଦ ଭିତରେ ଯେଉଁ ଶ୍ରମିକ ମଙ୍ଗଳ କାର୍ଯ୍ୟକ୍ରମ ଯୋଗାଇ ଦିଆଯାଏ ତାହାକୁ ଡେସ୍ କୁହାଯାଏ। ତ ଆମର ହେଇଯିବ ଏଇ ଟ୍ରାଇବ୍ୟୁନାଲ ଶ୍ରମ ମଙ୍ଗଳ। ଯେଉଁ କଳକାରଖାନା ମଧ୍ୟରେ ଶ୍ରମ ମଙ୍ଗଳ ଯୋଗାଇ ଦିଆଯାଏ, ଯେଉଁ ସେବା ଯୋଗାଇ ଦିଆଯାଏ। ଏବଂ ନେକ୍ସଟ ରହିଛି, ଯେଉଁ ସେବା କଳକାରଖାନା ବାହାରେ ଯୋଗାଇ ଦିଆଯାଏ ତାକୁ ଏକ୍ସଟ୍ରାମ୍ୟୁରାଲ ଶ୍ରମ ମଙ୍ଗଳ କୁହାଯାଏ। ଏଇଟା ମୁଁ ଲଙ୍ଗ୍ କୋଶ୍ଚିନ୍ ନେଇ ଆସିବି, ଏଥିରେ କିଛି ଡାଉଟ୍ ନାହିଁ। ମୁଁ ପରବର୍ତ୍ତୀ ଭିଡ଼ିଓ ଯେତେବେଳେ ଭିଡ଼ିଓ ଆଣିବି, ଗୋଟେ ଲଙ୍ଗ୍ କୋଶ୍ଚିନ୍ ଏହା ଉପରେ ନେଇ ଆସିବି। ତ ରହିଛି ନେକ୍ସଟ କୋଶ୍ଚିନ୍ଟି, ଆଇନ ଅନ୍ତର୍ଗତ ଦୁଇଟି ଶ୍ରମ ମଙ୍ଗଳ କାର୍ଯ୍ୟକ୍ରମର ନାମ ଲେଖ। ତ ଆଇନ ଯେଉଁଟା ପ୍ରଣୟନ କରିଥିବ, ତା ପ୍ରଥମ ହେଉଛି ଆମର ପାନୀୟ ଜଳ ଯୋଗାଣ ଏବଂ ଦ୍ୱିତୀୟ ହେଉଛି ପ୍ରାଥମିକ ଉପଚାର। ଏହା ହେଉଛି ବାଉଣ୍ଡ ରହିଛି। ଏବଂ 18 ନମ୍ବର କୋଶ୍ଚିନ୍ଟି ରହିଛି, ଆଇନ ବହିର୍ଭୂତ ଦୁଇଟି ଶ୍ରମ ମଙ୍ଗଳ କାର୍ଯ୍ୟକ୍ରମର ନାମ ଲେଖ। ତ ବାସଗୃହ ଏବଂ ପରିବହନ। ଏଗୁଡ଼ାକ ସିମ୍ପଲ୍ ମନେ ରଖିବା କଥା। ଏବଂ 19 ନମ୍ବର କୋଶ୍ଚିନ୍ଟି ରହିଛି, ଏକ କଳକାରଖାନାରେ ଡେସ୍ଠାରୁ ଅଧିକ ଶ୍ରମିକ ନିଯୁକ୍ତି ହେଲେ କ୍ୱାଣ୍ଟିନର ସୁବିଧା ଦେବାକୁ ହେବ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ 250 କିମ୍ବା ତାଠାରୁ ଯଦି ଅଧିକ ଶ୍ରମିକ ରହିବେ, ତାହେଲେ ଆମର କ'ଣ ଯୋଗାଇ ଦିଆଯାଏ ନା କ୍ୱାଣ୍ଟିନର ଯୋଗାଇ ଦିଆଯିବ। ଓକେ। ଏବଂ 20 ନମ୍ବର ପ୍ରଶ୍ନଟି ରହିଛି, ଏକ କଳକାରଖାନାରେ ପ୍ରତି ଡେସ୍ ଜଣ ଶ୍ରମିକଙ୍କ ପାଇଁ ଏକ ପ୍ରାଥମିକ ଉପଚାର ବକ୍ସ ଥିବା ଦରକାର। କେତେ ଜଣ ରହିଲେ ପ୍ରାଥମିକ ଉପଚାର ବକ୍ସ ରହିବ ନା 150 ଜଣ। ଓକେ। ଏବଂ ନେକ୍ସଟ ରହିଛି, ଗୋଟିଏ କଳକାରଖାନାରେ ଯଦି ଡେସ୍ଠାରୁ ଅଧିକ ଶ୍ରମିକ ନିଯୁକ୍ତି ଥାଆନ୍ତି, ତେବେ ଗୋଟିଏ ଆମ୍ବୁଲାନ୍ସ ଗୃହ ଯୋଗାଇ ଦିଆଯିବ। ତ ରାଇଟ୍ ଆନ୍ସର୍ ହେଉଛି 500। ଏଗୁଡ଼ାକ ସିମ୍ପଲ୍ ମନେ ରଖନ୍ତୁ। 250 ଥିଲେ କ୍ୱାଣ୍ଟିନର ଯୋଗାଇ ଦିଆଯିବ ଏବଂ ଆମର କେତେ ଜଣ ନା 150 ଥିଲେ ଗୋଟିଏ ପ୍ରାଥମିକ ଉପଚାର ବକ୍ସ ଯୋଗାଇ ଦିଆଯିବ ଏବଂ 500 ଜଣ, ସରି, 500 ଜଣ ଯଦି ଥିବେ, ତାହେଲେ ଗୋଟିଏ ଆମ୍ବୁଲାନ୍ସ ଗୃହ ଯୋଗାଇ ଦିଆଯିବ। ଏବଂ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କ୍ରେସର ସୁବିଧା ପାଇଁ ଏକ କଳକାରଖାନାରେ କେତେ ଜଣ ଶ୍ରମିକ ନିଯୁକ୍ତି ରହିବା ଦରକାର? ତ 30 ଜଣ ରହିବା କିମ୍ବା ତାଠାରୁ ଅଧିକ ରହିବା ଦରକାର। ଏ ଯେଉଁ କ୍ରେସରଟା ରହିଛି ମହିଳାମାନଙ୍କ ପାଇଁ। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି ନା, କେଉଁ ବୟସ ସୀମା ଭିତରେ ଥିବା ଶିଶୁକୁ କ୍ରେସର ରଖାଯାଇପାରେ? ତ ରାଇଟ୍ ଆନ୍ସର୍ ହେଇଯିବ 6 ବର୍ଷ ଭିତରେ ଯେଉଁ ରହୁଛନ୍ତି ସେମାନଙ୍କୁ ପାଇଁ କ୍ରେସର ରଖାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡ୍ୟାସ୍ ଜଣ ତତାଧିକ ଶ୍ରମିକ କାର୍ଯ୍ୟ କରୁଥିବା କଳକାରଖାନାରେ ପାନୀୟ ଜଳ ବ୍ୟବସ୍ଥା ରହିବ ନା 250 ଯେଉଁଠି ଥିବେ ସେଇଠି ପାନୀୟ ଜଳ ବ୍ୟବସ୍ଥା ରହିବ ଏବଂ 500 ଜଣ ଯେଉଁଠି ଥିବେ, 25 ନମ୍ବର କ୍ୱେଶ୍ଚିନ୍ଟା, ସେଠାରେ କ'ଣ ରହିବ ନା ଶ୍ରମିକ ମଙ୍ଗଳ ଅଧିକାରୀ ନିଯୁକ୍ତି ଦିଆଯିବ। ଏଗୁଡ଼ିକ ସିମ୍ପଲ୍ ମନେ ରଖନ୍ତୁ। ଯଦି ପାରିବେ ତାହେଲେ ସ୍କ୍ରିନସଟ୍ କରନ୍ତୁ, ନଥବା ମୁଁ ଟେଲିଗ୍ରାମ ଚ୍ୟାନେଲରେ ବହିଟିକୁ ଅପଲୋଡ଼ କରିଦେଇଛି। ତାର ଶେଷ ପଟକୁ ଦେଖିବେ, ଆପଣଙ୍କର ଏ ବିଟ୍ ଗୁଡ଼ାକ ରହିଛି। ପ୍ରଥମେ ତ ଆପଣଙ୍କର ପାଠ ରହିଛି ଅଥବା ବିଷୟବସ୍ତୁ ରହିଛି, ଆପଣଙ୍କର ଯେଉଁ ବହିଟି ରହିଛି 100 ପର୍ଯ୍ୟନ୍ତ, 100 ଅଥବା ତାଠାରୁ ଅଧିକ କେତେ ପେଜ୍ରେ ମୋର ଠିକ୍ସେ ମନେ ପଡ଼ୁନି। ତାପରେ ଆପଣଙ୍କର ଯେଉଁ MBD କହୁଛ ତାହାକୁ ସବୁ କୋଶ୍ଚିନ୍ ଆନ୍ସର୍ ଗୁଡ଼ାକ ରହିଛି, ଆପଣ ଦେଖିପାରିବେ। ଏବଂ ସେଠାରେ 1000 ଯଦି ଶ୍ରମିକ ରହିଥିବେ, 1000 କିମ୍ବା ତାଠାରୁ ଅଧିକ ରହିଥିବେ, 1000 ରହିବାକୁ ବାଧ୍ୟ। 1000 ରହିଥିଲେ କ'ଣ ହେବ ନା ସୁରକ୍ଷା ଅଧିକାରୀ, ସେଫ୍ଟି ଅଫିସର ଯୋଗାଇ ଦିଆଯିବ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କଳକାରଖାନା ଆଇନ 1948ରେ ପ୍ରଣୀତ ହେବା ପରେ ଆରମ୍ଭ ହୋଇଥିବା କଳକାରଖାନାରେ ଏକ ଶ୍ରମିକକୁ ଅତି କମରେ କେତେ ଘନଫୁଟ କାର୍ଯ୍ୟ ପାଇଁ ଦିଆଯିବା ଉଚିତ? କେତେ ଘନଫୁଟ କାର୍ଯ୍ୟ ଦିଆଯିବା ଉଚିତ ନା ରାଇଟ୍ ଆନ୍ସର୍ ହେଇଯିବ 500 ଘନଫୁଟ କାର୍ଯ୍ୟ ଦେବା ଉଚିତ। ଏବଂ ନେକ୍ସଟ କ୍ୱେଶ୍ଚିନ୍, ଶ୍ରମ ମଙ୍ଗଳ ଅଫିସରଙ୍କୁ କିଏ ନିଯୁକ୍ତି ଦିଅନ୍ତି? ତ ରାଇଟ୍ ଆନ୍ସର୍ କ'ଣ ନା ଏମ୍ପ୍ଲୟର ଅଥବା ନିଯୁକ୍ତିକାରୀ। ଓକେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, କଳକାରଖାନାରେ ଶ୍ରମ ମଙ୍ଗଳ କାର୍ଯ୍ୟକ୍ରମ କିଏ ତଦାରଖ କରିଥାନ୍ତି? ଶ୍ରମ ମଙ୍ଗଳ ଯେତିକି କାର୍ଯ୍ୟ ରହୁଛି ତାହା ଅବଭିୟସଲି ଶ୍ରମ ମଙ୍ଗଳ ଅଧିକାରୀ ତଦାରଖ କରିବେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଜଣେ ମହିଳା ଶ୍ରମିକ ରାତି ସିଫ୍ଟରେ କର୍ମନିଯୁକ୍ତି ହୋଇପାରିବ କି? ତ ପ୍ରଶ୍ନ କ'ଣ ପଚାରିଛି ନା ଗୋଟେ ଶ୍ରମିକ ଯାହାକି ମହିଳା ଥିବ, ସେ ରାତିରେ କମ୍ପାନୀର ଗୋଟେ ଯେକୌଣସି କଳକାରଖାନାରେ କାମ କରିପାରିବ କି ବୋଲି ପଚାରିଛି। ତ ଉତ୍ତର ହେବ ନା, ଯଦି ମହିଳା ରାତିରେ କାମ କରିପାରିବ ନାହିଁ, କାହିଁକିନା ସେମାନଙ୍କୁ ଅଧିକ ସେଫ୍ଟି ଦରକାର, ସରି ସିକ୍ୟୁରିଟି ଦରକାର। ଓକେ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ବିଦ୍ୟୁତ ଶକ୍ତି ବ୍ୟବହୃତ କୌଣସି କାର୍ଯ୍ୟସ୍ଥଳରେ କେତେଜଣ ଶ୍ରମିକ ନିଯୁକ୍ତି ହେଲେ ତାକୁ କାରଖାନା କୁହାଯିବ? ତ 10 ଜଣ କିମ୍ବା ତାଠୁ ଯଦି ଅଧିକ ରହିବେ ତାହେଲେ ତାହାକୁ କାରଖାନା ବୋଲି କୁହାଯିବ। ନେକ୍ସଟ ରହିଛି କି ବିଦ୍ୟୁତ ଶକ୍ତି ବ୍ୟବହାର ହେଉନଥିବା କଳକାରଖାନା ପାଇଁ ସର୍ବନିମ୍ନ କେତେ ଜଣ ଶ୍ରମିକ ଆବଶ୍ୟକ? ବିଦ୍ୟୁତ ଶକ୍ତି ଯେଉଁଠି ବ୍ୟବହାର ହୁଅନ୍ତୁ ସେଠାରେ 20 ଜଣ ଆବଶ୍ୟକ ଏବଂ ଯେଉଁଠି ବିଦ୍ୟୁତ ଶକ୍ତି ଆବଶ୍ୟକ ହେଉଥିବ ସେଠାରେ 10 ଜଣ ଆବଶ୍ୟକ। ଏଗୁଡ଼ିକୁ କେଉଁଠି କେତେ ଜଣ ଆବଶ୍ୟକ ଆପଣମାନେ ଗୋଟେ ଖାତାରେ ଲେଖିଦିଅନ୍ତୁ ପଏଣ୍ଟ ୱାଇଜ୍, ଯାହାଫଳରେ ଆପଣଙ୍କୁ ମନେ ରଖିବାକୁ ଅଥବା ପରୀକ୍ଷାରେ ଲେଖିବାକୁ ସହଜ ହୋଇପାରିବ। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ରହିଛି? ମହିଳା ଶ୍ରମିକ କେଉଁ ସମୟରେ କାର୍ଯ୍ୟ କରିପାରିବେ ନାହିଁ? ରାଇଟ୍ ଆନ୍ସର୍ ହେବ ନା 7ଟା ଠାରୁ 6ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ ମହିଳା ଏବଂ ଶିଶୁମାନେ କେତେଠାରୁ ନା ରାତ୍ରି 10ଟା ଠାରୁ ସକାଳ 6ଟା ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଜଣେ ଶିଶୁ ଶ୍ରମିକ ଡେସ୍ ଦିନ କାମ ପାଇଁ ଏକ ଦିନ ମଜୁରୀ ସହିତ ଛୁଟି ପାଇପାରିବ। ଶିଶୁ ଶ୍ରମିକ 15 ଦିନ କାର୍ଯ୍ୟ କରିଥିଲେ ଗୋଟେ ଦିନ ମଜୁରୀ ସହିତ, ଅର୍ଥାତ୍ ଦରମା ପାଇବା ସହିତ ଗୋଟେ ଛୁଟି ପାଇପାରିବ। ଓକେ, ଏବଂ ପରବର୍ତ୍ତୀ ପ୍ରଶ୍ନଟି ରହିଛି, ବୟସ୍କ ଶ୍ରମିକଙ୍କ ପାଇଁ ଉପଭୋଗ କରାଯାଇନଥିବା ଛୁଟି, ଅର୍ଥାତ୍ ଯେଉଁ ଛୁଟିଟା ନେଇନଥିବେ ସେଇଟା କେତେ ଦିନ ପର୍ଯ୍ୟନ୍ତ ଜମା ହେଇକି ରହିବ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ଆମର ହେଇଯିବ 30 ଦିନ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁ ଶ୍ରମିକଙ୍କ ପାଇଁ ଉପଭୋଗ କରାଯାଇନଥିବା ଛୁଟି, ଶିଶୁ ପାଇଁ ସେଇଟା କେତେ ଦିନ ଗଚ୍ଛିତ ହୋଇ ରହିବ ନା 40 ଦିନ ରହିବ। ଏବଂ କୌଣସି ଶ୍ରମିକ ଅବିରତ ଭାବରେ ଡେସ୍ ଘଣ୍ଟାରୁ ଅଧିକ କାମ କରିପାରିବ ନାହିଁ। କୌଣସି ଶ୍ରମିକ ପୁରା ରେଷ୍ଟ ନ ନେଇକି 5 ଘଣ୍ଟାରୁ ଅଧିକ କାମ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କଳକାରଖାନା ଆଇନ 1948 ମସିହାରେ କେଉଁ ସମୟରୁ କାର୍ଯ୍ୟ ଜାରି କରିଛି? ତ ଏଇଟା ଆମର 1949 ମସିହା ଏପ୍ରିଲ 1ରୁ କାର୍ଯ୍ୟକାରୀ କରିଛି। ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ କେବେ ପ୍ରଣୀତ ହୋଇଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 1956 ମସିହାରେ, ମନେ ରଖିବେ ଟିକେ। ଏବଂ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୋକାନ ଓ ବାଣିଜ୍ୟ ଅନୁଷ୍ଠାନରେ କାର୍ଯ୍ୟ କରୁଥିବା ଶ୍ରମିକମାନେ କେଉଁ ଆଇନ ପରିସରଭୁକ୍ତ ଯେଉଁ ରହିଛି? ଏଇଟା କେଉଁ ଆଇନ ପରିସରଭୁକ୍ତ ରହିଛି ନା 1956 ପରିସରଭୁକ୍ତ। ଏଇଟା ଯେଉଁ ରୁଲ୍ ପ୍ରଣୟନ ହୋଇଥିଲା ତାହା ଅନୁସାରେ ହେବ।
ଏବଂ ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି, ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନରେ କାର୍ଯ୍ୟରତ ଏକ ଶ୍ରମିକ ଦରମା ସହ ଛୁଟି ପାଇବା ପାଇଁ ଏକ ବର୍ଷରେ ସର୍ବନିମ୍ନ ଡେସ୍ ଦିନ କାର୍ଯ୍ୟ କରିବାକୁ ପଡ଼ିବ? ତ ରାଇଟ୍ ଆନ୍ସର୍ 240 ଦିନ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଦୋକାନ ଏବଂ ବ୍ୟବସାୟ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଏକ ବୟସ୍କ ଶ୍ରମିକର କାର୍ଯ୍ୟ ନିର୍ଘଣ୍ଟ ବିଶ୍ରାମ ସହିତ ଡେସ୍ ଘଣ୍ଟାଠାରୁ ଅଧିକ ସ୍ପେଡ୍ ଓଭର କରିବ ନାହିଁ? ତ 12 ଘଣ୍ଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଶା ଦୋକାନ ଏବଂ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଜଣେ ବୟସ୍କ ଶ୍ରମିକ ଦୈନନ୍ଦିନ କାର୍ଯ୍ୟ ସମୟ ଓ ସାପ୍ତାହିକ କାର୍ଯ୍ୟ ସମୟ କେତେ? ତ ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି, ଗୋଟେ କ୍ୱେଶ୍ଚିନ୍ ମିଶାଇ ଦେଇଛି, ଶିଶୁ ଶ୍ରମିକ ଦୈନନ୍ଦିନ କାର୍ଯ୍ୟ ସମୟ କେତେ? ରାଇଟ୍ ଆନ୍ସର୍ ପ୍ରଥମେ ଆମେ ଯେଉଁ ପଢ଼ିଲେ ଶ୍ରମିକ ଦୈନନ୍ଦିନ କାର୍ଯ୍ୟ ସମୟ ହେଉଛି ସାପ୍ତାହିକ କାର୍ଯ୍ୟ ସମୟ କେତେ ଯେଉଁ ପଚାରିଛି, ତା ରାଇଟ୍ ଆନ୍ସର୍ ହେଇଯିବ 9 ଘଣ୍ଟା। ସାପ୍ତାହିକ କାର୍ଯ୍ୟ ସମୟ 8 ଘଣ୍ଟାରୁ ଅଧିକ ହେବ ନାହିଁ ଏବଂ ଶିଶୁ ଶ୍ରମିକର ଦୈନିକ କାର୍ଯ୍ୟ 5 ଘଣ୍ଟାରୁ ଅଧିକ ହେବ ନାହିଁ। ଓକେ, ଓଡ଼ିଶାର ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ 1956 ମସିହାରେ ଅନୁସାରେ ପ୍ରତିଷ୍ଠାନର ବନ୍ଦ ସଂକ୍ରାନ୍ତରେ ନିଯୁକ୍ତିକାରୀ କେତେ ଦିନ ପୂର୍ବରୁ କାହାକୁ ଜଣାଇବେ? 10 ଦିନ ପୂର୍ବରୁ କାହାକୁ ଜଣାଇବେ ନା ଇନ୍ସପେକ୍ଟରକୁ ଜଣାଇବେ, ଯେଉଁ କଳକାରଖାନାର ଯିଏ ଇନ୍ସପେକ୍ଟର ଥିବେ ତାକୁ ଜଣାଇବେ। ଏବଂ ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶା ଦୋକାନ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଅନୁଯାୟୀ ଜଣେ ଶ୍ରମିକ, ଜଣେ କର୍ମଚାରୀ ସର୍ବାଧିକ କେତେ ଘଣ୍ଟା ଅଧିକ ସମୟ ଯେଉଁ ଓଭର ଟାଇମ୍ ୱାର୍କ କାର୍ଯ୍ୟ କରିପାରିବେ? ତ 50 ଘଣ୍ଟା କରିପାରିବେ।
ନେକ୍ସଟ କ୍ୱେଶ୍ଚିନ୍ଟି ରହିଛି କି କେଉଁ ବୟସର ଶିଶୁମାନେ ରାତ୍ରି ସମୟରେ କାର୍ଯ୍ୟ କରିପାରିବେ ନାହିଁ? ତ 12ରୁ 15 ବର୍ଷ ଯେଉଁମାନଙ୍କୁ ହେଇଥିବ ସେମାନେ ରାତି ସମୟରେ କାର୍ଯ୍ୟ କରିପାରିବେ ନାହିଁ। ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ର କାହାର କଲ୍ୟାଣ କରିଥାଏ? ତ ଏଇଟା କାହାର ନା ଶ୍ରମିକର ପରିବାର ସଦସ୍ୟମାନଙ୍କର କଲ୍ୟାଣ କରିଥାଏ। ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ରର ମୁଖ୍ୟ କିଏ? କିଏ ନା ଲେବର ୱେଲଫେୟାର ଅର୍ଗାନାଇଜେସନ୍ ରହିଛି ଆମର ଶ୍ରମିକ କଲ୍ୟାଣ ସଂଗଠନ, ସେ ହେଉଛି ଏହାର ମୁଖ୍ୟ।
ଏବଂ 50 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ଶ୍ରମିକକୁ କୁପ୍ରଭାବରୁ ମୁକ୍ତ ରଖିବା ଏବଂ ଶ୍ରମିକର ପରିବାରର ଡ୍ୟାସ୍ ପ୍ରତିଷ୍ଠାନ କରିବା ବହୁମୁଖୀ ଶ୍ରମ ମଙ୍ଗଳ କେନ୍ଦ୍ରର ଉଦ୍ଦେଶ୍ୟ। କ'ଣ କରିବା ନା କୁପ୍ରଭାବରୁ ମୁକ୍ତ ରଖିବ ଏବଂ ଆର୍ଥିକ ଶୃଙ୍ଖଳା ସାହାଯ୍ୟ କରିବ। ଇଏ ହେଉଛି ଶ୍ରମ ମଙ୍ଗଳ କେନ୍ଦ୍ରର ଲକ୍ଷ୍ୟ। 51 ନମ୍ବର କ୍ୱେଶ୍ଚିନ୍, ବହୁମୁଖୀ ଶ୍ରମ ମଙ୍ଗଳର କେନ୍ଦ୍ରର ବିଭିନ୍ନ କର୍ମଚାରୀ ପଦବୀର ନାମ ଗୁଡ଼ିକ ଲେଖ। ବିଭିନ୍ନ କର୍ମଚାରୀ ଏଥିରେ ରହିଛନ୍ତି। ପ୍ରଥମତଃ ଆମର ଆସିବ ଶ୍ରମିକ କଲ୍ୟାଣ ସଂଗଠନ, ଦ୍ୱିତୀୟରେ ଆସିବ ପୁରୁଷ ଇନଷ୍ଟ୍ରକ୍ଟର ଏବଂ ତୃତୀୟରେ ଆସିବ ମହିଳା ଇନଷ୍ଟ୍ରକ୍ଟର ଏବଂ ପୁସ୍ତକାଗାର ଜଗୁଆଳି। ଓକେ, ଏବଂ 52 ନମ୍ବର କ୍ୱେଶ୍ଚିନ୍ ରହିଛି, ବହୁମୁଖୀ ଶ୍ରମିକ ମଙ୍ଗଳ କେନ୍ଦ୍ର କର୍ମଚାରୀଙ୍କର ଦରମା ଖର୍ଚ୍ଚ କିଏ ବହନ କରିଛନ୍ତି ନା ଗଭର୍ଣ୍ଣମେଣ୍ଟ ବହନ କରିବେ ଏଇଟାକୁ। ଏବଂ ଲାଷ୍ଟ କ୍ୱେଶ୍ଚିନ୍ଟି ରହିଛି, ଶ୍ରମିକ କଲ୍ୟାଣ ସଂଗଠନ ଡ୍ୟାସ୍ଙ୍କୁ ବିବରଣୀ ଅର୍ଥାତ୍ ରିପୋର୍ଟଟା ପ୍ରଦାନ କରିଥାନ୍ତି। ଯେ ଆମର ରହିଛନ୍ତି ALO, ଉପଖଣ୍ଡ ସରକାରୀ ଶ୍ରମ ଅଧିକାରୀ, ତାକୁ କ'ଣ କରିବେ ନା ରିପୋର୍ଟ ପ୍ରଦାନ କରିବେ ଯେତେ ଯାହା ଘଟିବ। ଓକେ, ଆଜି ପାଇଁ ଏତିକି। ତ ଏହା ଉପରେ ଯଦି ଲଙ୍ଗ୍ କ୍ୱେଶ୍ଚିନ୍ ତିଆରି କରିବାକୁ ଚାହୁଁଥିବେ ତାହେଲେ କମେଣ୍ଟ କରନ୍ତୁ, ଲଙ୍ଗ୍ କ୍ୱେଶ୍ଚିନ୍ ମଧ୍ୟ ତିଆରି କରିବା। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।